ଏ ସିସିଟିଭି ଫୁଟେଜକୁ ଟିକେ ଦେଖି ନିଅନ୍ତୁ। ରାତିରେ ବର୍ଷା ହେଉଥିଲା। ଜଣେ ପାଗେଳି ଗୋଟିଏ ଦୋକାନ ପିଣ୍ଡାରେ ଠିଆ ହୋଇଥିଲା। ରାସ୍ତା ଉପରେ ଅନେକ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଥିଲା। କିନ୍ତୁ ବର୍ଷା ଅତି ଜୋରରେ ହେଉଥିବାରୁ, ଘଡ଼ଘଡ଼ି ମାରୁଥିବାରୁ ପାଗେଳି ଜଣକ ସେ ଦୋକାନ ପିଣ୍ଡାରେ ହିଁ ଠିଆ ହୋଇ ରହିଥିଲା। ଯେତେବେଳେ ବର୍ଷା ଛାଡ଼ିଥାନ୍ତା, ବୋଧେ ପାଗେଳିଟି ସେ ଦୋକାନ ପିଣ୍ଡାରୁ ନିଜ ଘରକୁ ଚାଲି ଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏ ସିସିଟିଭି କ୍ୟାମେରା ସାମ୍ନାରେ ଏ ପାଗେଳି ସହିତ କ'ଣ ଘଟିଗଲା, ସେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ପାଗେଳି ଜଣକ ହାତରେ ଗୋଟେ ବ୍ୟାଗ୍ ଧରିଥିଲା ଆଉ ସେମିତି ବର୍ଷା ଛାଡ଼ିବାକୁ ଅପେକ୍ଷା କରିଥିଲା ଆଉ ଦୋକାନ ପିଣ୍ଡାରେ ଠିଆ ହୋଇଥିଲା। କିନ୍ତୁ ସେତିକି ବେଳେ ଏ ପାଗେଳି ସାମ୍ନାରେ ରାସ୍ତା ଉପରେ ଗୋଟିଏ ଟ୍ରକ୍ ଆସି ଅଟକିଥିଲା। ଟ୍ରକ୍ଟି ରହିବା ପରେ ଟ୍ରକ୍ ଚଲାଉଥିବା ଡ୍ରାଇଭର ଜଣକ ହଠାତ୍ ଟ୍ରକ୍ରୁ ବାହାରି ଦୌଡ଼ି ଆସିଥିଲା। ଆଉ ଦର୍ଶକ ବନ୍ଧୁ, ଯେଉଁଠି ପାଗିଳିଟି ଠିଆ ହୋଇଥିଲା, ସେଇଠି ପାଗିଳି ପାଖକୁ ଟ୍ରକ୍ ଡ୍ରାଇଭର ଜଣକ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଥିଲା, ଯାହାଫଳରେ ପାଗିଳି ଜଣକ ଏହି ଟ୍ରକ୍ ଡ୍ରାଇଭରକୁ ଦେଖି ଚିତ୍କାର କରିଥିଲା, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲା। କିନ୍ତୁ ଟ୍ରକ୍ ଡ୍ରାଇଭର ଜଣକ ପାଗିଳିର ପାଟିକୁ ଧରି ପକାଇଥିଲା, ଯାହାଫଳରେ ପାଗିଳି ଜଣକ ଆଉ ପାଟି କରିପାରିନଥିଲା କି ଚିତ୍କାର କରି କାହାକୁ ଡାକି ପାରିନଥିଲା। ହଁ ଆଜ୍ଞା, ସୁନସାନ ରାତି ଥିଲା। ଲୋକମାନେ ଗାଡ଼ି ମୋଟରରେ ଯିବା ଆସିବା କରୁଥିଲେ। କେହି ମଧ୍ୟ ସେଇଠି ଆଖପାଖରେ ଆଉ ନଥିଲେ, ଯାହାର ସୁଯୋଗ ଏ ନୃଶଂସ ଟ୍ରକ୍ ଡ୍ରାଇଭର ନେଇଥିଲା ଆଉ ଏ ପାଗିଳିଟିକୁ ଏତେ ସୁନସାନ ରାତିରେ ସିଧା ସେଇଠୁ ଉଠାଇ ଆଣି ହାତରେ ଧରିଥିଲା ଏବଂ ହାତରେ ଧରି ସିଧା ଟେକି ଟେକି ନେଇ ପାଗିଳିକୁ ନିଜ ଟ୍ରକ୍ରେ ବସାଇ ଦେଇଥିଲା ଆଉ ଟ୍ରକ୍ରେ ପାଗିଳିକୁ ପୁରାଇ ଦେଇ ସେଇଠୁ ଛୁ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏପଟେ ସିସିଟିଭି ଫୁଟେଜରେ ଗୋଟିଏ ଗୋଟିଏ ଦୃଶ୍ୟ ରେକର୍ଡ ହେଉଥିଲା। ସେଇଠି ଟ୍ରକ୍ ଡ୍ରାଇଭର ପାଗିଳି ସହିତ କ'ଣ ସବୁ କରୁଥିଲା, ତା ସବୁକିଛି ରେକର୍ଡ ହେଉଥିଲା। ଯେତେବେଳେ ସକାଳ ପାଇଥିଲା, ଏ ସିସିଟିଭି ଫୁଟେଜଟି ଭାଇରାଲ ହୋଇଥିଲା, ସେତେବେଳେ ସାରା ଭଦ୍ରକ ଅଞ୍ଚଳରେ ଯେମିତି ଚହଳ ମଚି ଯାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଏଇଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପାର ରିଜର୍ଭ ପୋଲିସ ଲାଇନ୍ ପାଖରୁ। ବିଳମ୍ବିତ ରାତିରେ ଭଦ୍ରକ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଫାଣ୍ଡି ଛକ ନିକଟରେ ମଧ୍ୟରାତ୍ରି ସମୟରେ ଏମିତି ବର୍ଷା ଲାଗି ରହିଥିବା ବେଳେ ଜଣେ ମାନସିକ ବିକୃତ ମହିଳା ତଥା ଜଣେ ପାଗିଳି ବର୍ଷାରୁ ରକ୍ଷା ପାଇବା ପାଇଁ ଏହି ଦୋକାନ ବାରଣ୍ଡାରେ ଅଟକିଥିଲା। କିନ୍ତୁ ସେହି ସମୟରେ ଜାତୀୟ ରାଜପଥ ଯାତାୟାତ କରୁଥିବା ଏକ ଟ୍ରକ୍ର ଡ୍ରାଇଭର ପାଗିଳିଟିକୁ ଦେଖି ଗାଡ଼ିକୁ ଅଟକାଇଥିଲା। ପରେ ସେ ପାଗିଳି ପାଖକୁ ଆସି ପାଗିଳିଟିକୁ ସିଧା ଉଠାଇ ନେଇଥିଲା ଆଉ ଟ୍ରକ୍ରେ ପୂରେଇ ଦେଇ ସେ ଛୁ ହୋଇଯାଇଥିଲା। ତେବେ ଏ ଘଟଣାଟି ସିସିଟିଭିରେ କଏଦ ହୋଇଯାଇଥିବା ବେଳେ ଏହି ଘଟଣାର ଜଣାପଡ଼ିବା ପରେ ଭଦ୍ରକରେ ଚହଳ ସୃଷ୍ଟି ହୋଇଯାଇଛି। ଅନ୍ୟପଟେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ପାଗିଳିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହିତ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ମୋତେ ଜଣାପଡ଼ୁଛି ଯାହା ଭିଡ଼ିଓ ଯେ ଜଣେ ବା ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାଙ୍କୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ୍ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାହେଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହୁଅନ୍ତୁ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କେଉଁ ସ୍ପଟରୁ ସେ ତାକୁ ନେଇକି ଗଲେ?
ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି। ନାଇଁ ଆଜ୍ଞା, ମୁଁ ତ ସେ କହି ରଖିଲି ଆପଣଙ୍କୁ ଯେ ସେଇଟା ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଯେଉଁଥିପାଇଁ କି ଆମେ ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ। ଆମର ସେଥିରେ ଜଣାପଡ଼ୁନି।
ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk.
Normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।